ସରିଲା ଧାମନଗର ଉପନିର୍ବାଚନର ଭୋଟ। ଏବେ ଇଭିଏମ୍ରେ 5 ପ୍ରାର୍ଥୀଙ୍କ ଭାଗ୍ୟ। କିଏ ଜିତିବ, କେତେ ଭୋଟରେ ଜିତିବ, ତାହାକୁ ନେଇ ସମସ୍ତଙ୍କ ମନରେ ଛନକା। କଳେ ବଳେ କୌଶଳେ ଶାସକ ବିଜେଡି ଦଳ ଜିତିବା ପାଇଁ ଚେଷ୍ଟା କରୁଛି। ତେଣୁ ଶାସକ ଦଳକୁ ଜଗିବା ପାଇଁ ବିରୋଧୀ ବି ପୁରା ତୟାରୀ। ହେଲେ ରବିବାର ଦିନକୁ ସମସ୍ତଙ୍କର ଅପେକ୍ଷା। ଧାମନଗର ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଉପନିର୍ବାଚନ ହେଲେ ବି 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଥିବାରୁ ବିଜେଡି ଏହାକୁ ଗୁରୁତ୍ୱର ସହ ନେଇଛି। କେବଳ ଗୁରୁତ୍ୱର ସହ ନେଇଛି ତାହା ନୁହେଁ, ବରଂ ନିର୍ବାଚନ ଜିତିବା ପାଇଁ ପୁରା ପ୍ରଶାସନ କଳକୁ ବ୍ୟବହାର କରିଥିବା ନେଇ ବିଜେପି ଅଭିଯୋଗ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ସାରା ରାଜ୍ୟର ଅନେକାଂଶରେ ବିଧାନସଭା ସିଟ୍ରେ ବିଜେଡିର ବିଜୟ ହୋଇଛି। ହେଲେ ଧାମନଗର ନିର୍ବାଚନ ଜିତିବା ପାଇଁ ମାଳ ମାଳ ନେତା, ବିଶେଷ କରି ଯାଜପୁରିଆ ନେତା ଡେରା ପକାଇଥିଲେ ଧାମନଗରରେ। ଅବଶ୍ୟ ଏହାକୁ ବିରୋଧୀ ସହଜରେ ଗ୍ରହଣ କରିନଥିଲେ କି ସ୍ଥାନୀୟ ଲୋକ ପ୍ରଶ୍ରୟ ବି ଦେଇନଥିଲେ। ଏଇ ଯେମିତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଜୋରଦାର ବିରୋଧ କରାଯାଇଥିଲା ଧାମନଗରରେ। ଏମିତିକି ଯାଜପୁରିଆ ନେତାଙ୍କର ଏଇଠି କାମ କ'ଣ ବୋଲି ପ୍ରଶ୍ନ କରିଥିଲେ ଧାମନଗରବାସୀ। ଖାଲି ଏତିକି ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ଏସ୍ଏଚ୍ଜି ମହିଳାଙ୍କୁ ନେଇ ଘରେ ଘରେ ଟଙ୍କା ବାଣ୍ଟିଥିଲା ଶଙ୍ଖ ଦଳ। ସବୁଠୁ ରୋଚକ କଥା ହେଲା, ନେତାଙ୍କୁ ବିରୋଧ ଦେଖି ଘବରାଇ ଯାଇଥିଲେ ବିଜେଡିର ରାଜ୍ୟ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ। ଘନ ଘନ ବୈଠକ ପରେ ଧାମନଗରରେ ଯେସ୍ତେ କେସ୍ତେ ଜିତିବା ପାଇଁ ନେତାଙ୍କୁ ଦେଇଥିଲେ ଆହ୍ୱାନ। ଏମିତିକି ଖୋଦ୍ ନବୀନ ପଟ୍ଟନାୟକ ବି ଧାମନଗର ବିକାଶ ମୋର ଦାୟିତ୍ୱ ବୋଲି କହିଥିଲେ। କୁହାଯାଉଛି କି ଏହି ନିର୍ବାଚନ ଜିତିଲେ ବିଜେଡି ପାଇଁ ଉତ୍ସାହ ତ ରହିବ, ହେଲେ ଏବେଠୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ହେବ। ଆଉ ଯଦି ହାରିଯାଏ, ଦଳ ପାଇଁ ସତର୍କ ଘଣ୍ଟି ହେବ। କାରଣ ରାଜୁ ଦାସ ନିଜର ଖୋଲା ଅସନ୍ତୋଷ ପ୍ରକାଶ କରିବା ପରେ ଏବେ ଚିନ୍ତାରେ ଛାମୁଆ ନେତା ଓ ସଂଗଠକ। କେବଳ ରାଜୁ ଦାସ ନା ଆହୁରି ଅନେକ ନେତା ଦଳରେ ଏମିତି କୋଣଠେସା ହୋଇ ରହିଛନ୍ତି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ବିଜେପି ବି ନିଜର ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରୁଛି। ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମଇଦାନକୁ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଓହ୍ଲାଇଥିଲା ବିଜେପି। 2024 ନିର୍ବାଚନ ପାଖେଇ ଆସୁଥିବାରୁ ଦଳ ବି ଫୁଲ୍ ତୟାରୀ କଲାଣି। ଏମିତିକି ଶାସକ ଦଳ କେମିତି ଟଙ୍କା ବାଣ୍ଟୁଥିଲା, ତାହାକୁ ଏକ୍ସପୋଜ ବି କରିଛି। କଂଗ୍ରେସ ଗତ 2019 ନିର୍ବାଚନରେ ଅମାନତ ହରାଇଥିଲା ଧାମନଗରରେ, କିନ୍ତୁ ଏଥର ଦଳ ଭଲ କରିବ ବୋଲି କହୁଛନ୍ତି ନେତା। କିନ୍ତୁ ନିଜ ଭୋଟ ବଜାୟ ରଖିବାରେ ଦଳ ସମର୍ଥ ହେଉଛି କି ନାହିଁ, ତାହା ସମୟ କହିବ। ତେବେ ରବିବାର ସବୁ ସ୍ୱଚ୍ଛ ହେବ, ଆଉ କିଏ ଜିତିବ କିଏ ହାରିବ ତାହା ସ୍ପଷ୍ଟ ହେବ। Bureau report, ଓଟିଭି।